ରାଜଧାନୀ ଭୁବନେଶ୍ୱରରୁ ଧରାପଡ଼ିଲେ ଚୋର ଗ୍ୟାଙ୍ଗ। ଏମାନେ ଅନେକ ସମୟରେ ଚୋରି କରୁଥିଲେ ବାଇକ୍। କେବଳ ଏତିକି ନୁହେଁ, ହୋଟେଲରେ ଖାଇସାରିବା ପରେ ବିଲ୍ ବାବଦରେ ଟଙ୍କା ବଦଳରେ ସେହି ଚୋରି ବାଇକ୍କୁ ବନ୍ଧା ଦେଉଥିଲେ। ବିଭିନ୍ନ ଉପାୟରେ ଏଭଳି କ୍ରମେ ଏକାଧିକ ବାଇକ୍ ଲୁଟ୍ କରି ଫେରାର ହେଇଯାଉଥିଲେ ଏହି ଗ୍ୟାଙ୍ଗ। ତେବେ ପୋଲିସକୁ ଏମାନଙ୍କ ବାବଦରେ ସୂଚନା ମିଳିବା ପରେ ମୁଖ୍ୟ ଅଭିଯୁକ୍ତ ଦାସିଆ ଓ ତାର ସହଯୋଗୀକୁ ଗିରଫ କରିଛି ପୋଲିସ। କମିଶନରେଟ୍ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଚୋର ଦାସିଆ। ଏହି ଅଭିଯୁକ୍ତମାନେ ଗିରଫ ହେବା ପରେ ଖଣ୍ଡଗିରି ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ତେବେ ଏହି ଚୋରମାନେ ବାଇକ୍ ଚୋରି କରୁଥିଲେ, ବାଇକ୍ ଚୋରି କରି ଫେରାର ହେଇଯାଉଥିଲେ। କିନ୍ତୁ ଧରା ସେତେବେଳେ ପଡ଼ିଥିଲେ ଯେତେବେଳେ ଏମାନେ ରେଷ୍ଟୁରାଣ୍ଟ ହୋଟେଲକୁ ଖାଇବାକୁ ଯାଉଥିଲେ ଏବଂ ଯେତେବେଳେ ବିଲ୍ ଏମାନଙ୍କ ଖାଇବାର ଆସୁଥିଲା, ସେତେବେଳେ ବିଲ୍ରେ ଟଙ୍କା ଦେବା ବଦଳରେ ଏମାନେ ଚୋରିରେ ଆଣୁଥିବା ବାଇକ୍ ଗୁଡ଼ିକୁ ବନ୍ଧା ଦେଉଥିଲେ। ଏହାପରେ ଏମାନଙ୍କର ଖୁଲାସା ହୋଇପାରିଥିଲା ଏବଂ ଖଣ୍ଡଗିରି ଥାନା ପୋଲିସ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଦାସିଆ, ତାକୁ ଗିରଫ ମଧ୍ୟ କରିଛି। ତେବେ ସୂଚନା ଅନୁସାରେ ଦାସିଆ ମୋଷ୍ଟ ୱାଣ୍ଟେଡ୍ ଥିଲା, କମିଶନର ପୋଲିସ ତାକୁ ଖୋଜୁ ମଧ୍ୟ ଥିଲା। ଦାସିଆ ସହ ତା ସହଯୋଗୀକୁ ମଧ୍ୟ ପୋଲିସ ଗିରଫ କରିଛି, ଯାହାଫଳରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଚୋରି ହୋଇଥିବା ଅନେକ ବାଇକ୍ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି।
ସବ୍ ଇନ୍ସପେକ୍ଟର ଦେବ ସାମନ୍ତରାୟ ତାଙ୍କର ଲିଡରସିପ୍ରେ POPD ଏବଂ ଟିମ୍ 60ର ଟୋଟାଲ ମେମ୍ବର୍ସ ପରିଶ୍ରମ କରିକି ଆମର 9ଟା ଭେହିକିଲ୍ସ ସିଜ୍ କରିଛନ୍ତି। ସେଇଥିରେ ଭେଟରାନ୍ କ୍ରିମିନାଲ ଆମର ଦାସିଆ, ଯାହାର ନାଁ କି 20ରୁ ଉର୍ଦ୍ଧ୍ୱ କେସ୍ ଅଛି, ଦାସିଆ ଏଲିଆସ୍ ଦାଶରଥୀ ଦଳେଇ, ସେ ଆମର ରଘୁନାଥ ନଗରର। ତାଙ୍କର ସାଙ୍ଗରେ ତାଙ୍କର ଆସୋସିଏଟ୍ ଜଣେ ଧରା ପଡ଼ିଛନ୍ତି ଅଜିତ କୁମାର ଜେନା, ସେ ଟାଙ୍ଗି ଚାନ୍ଦପୁରର। ତ ଦୁଇ ଜଣ ଭେଟରାନ୍ କ୍ରିମିନାଲ୍ସ। ଆମର ତଦନ୍ତ ଜାରି ରହିଛି, ଆହୁରି ମୋଟରସାଇକେଲ ମିଳିବାର ମଧ୍ୟ ସମ୍ଭାବନା ରହିଛି।